ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍ରେ। ଆଜି ଆମେ ଆଲୋଚନା କରିବା କ'ଣ ଯେଉଁ ପାର୍ଟ 5ର ରାଇସ୍ ଅଫ୍ ନ୍ୟାସନାଲିଜମ୍, ଯାହାକି 1885ରୁ 1905 ମଧ୍ୟରେ ହେଇଥିଲା। ତ ପ୍ରଥମେ କ'ଣ ଦେଖିବା? Formation of Indian National Congress, ମାନେ ଭାରତୀୟ ଜାତୀୟ କଂଗ୍ରେସର ଗଠନ କିପରି ହେଇଥିଲା ଆଉ ସେଥିରେ ମୁଖ୍ୟ ଭୂମିକା କିଏ ଥିଲେ। ତ ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ କରାହେଇଥିଲା? 1885 ମସିହାରେ। ଭାରତୀୟ ଜାତୀୟ କଂଗ୍ରେସକୁ ଆଉ କ'ଣ କୁହାଯାଏ? INC ବୋଲି ମଧ୍ୟ କୁହାଯାଏ। ଆଉ ଏହାର ଫାଉଣ୍ଡର କିଏ ଥିଲେ? ଗଠନକର୍ତ୍ତା କିଏ ଥିଲେ? ଏହାର ଫାଉଣ୍ଡର ଥିଲେ ଏ ଓ ହ୍ୟୁମ୍। ହେଲା, ଏଇଟା ହେଉଛି ଏ ଓ ହ୍ୟୁମ୍କୁ ଭାରତୀୟ ଜାତୀୟ କଂଗ୍ରେସର କ'ଣ କୁହାଯାଏ? ଫାଉଣ୍ଡର ବୋଲି କୁହାଯାଏ। ତାଙ୍କର ପ୍ରଥମ, ମାନେ ଏ INCର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ WC Banerjee. କିଏ ଥିଲେ? WC Banerjee. Venue କେନ ଥିଲା? ଭେନ୍ୟୁ ମାନେ କେଉଁ ସ୍ଥାନରେ ଏହା ହେଇଥିଲା? ଏହା ହେଇଥିଲା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ବମ୍ବେ। ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ବମ୍ବେଠାରେ ଏହା ହେଇଥିଲା। ହେଲା, ତ ଇନିସିଆଲ ଡିମାଣ୍ଡ କ'ଣ ଥିଲା? ଇନିସିଆଲ ଡିମାଣ୍ଡ ମାନେ ପ୍ରଥମେ କ'ଣ କ'ଣ ଡିମାଣ୍ଡ କରିଥିଲେ ସେମାନେ? ଯେତେବେଳେ ଗଠନ ହେଲା INC, ସେମାନେ ଚାହୁଁଥିଲେ କ'ଣ? ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମସ୍ ହେଇଯିବ, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ୟବସ୍ଥା ଅଛି, ରାଜନୈତିକ ବ୍ୟବସ୍ଥା, ଯେଉଁ ଶାସନ କାର୍ଯ୍ୟ ହେଉଛି, ତାର ରିଫର୍ମସ୍ ହେଉ ଏବଂ ରିପ୍ରେଜେଣ୍ଟେସନ୍ ଇନ୍ ଗଭର୍ଣ୍ଣମେଣ୍ଟ, ସରକାର ଚଲାଇବାରେ, ସରକାର ତିଆରି କରିବାରେ, ସରକାର ସବୁ ବନ୍ଦୋବସ୍ତରେ ଭାରତୀୟ ଲୋକଙ୍କର କ'ଣ ଭାଗିଦାରୀ ବା ଅଂଶୀଦାରୀ ରହୁ ବୋଲି ସେମାନେ କହୁଥିଲେ। ତେଣୁ ତାକୁ କ'ଣ କୁହାଯାଏ? ରିପ୍ରେଜେଣ୍ଟେସନ୍ ଇନ୍ ଗଭର୍ଣ୍ଣମେଣ୍ଟ ବୋଲି ସେମାନେ କ'ଣ କହୁଥିଲେ? ଇନିସିଆଲି ଡିମାଣ୍ଡ କରିଥିଲେ। ତାପରେ କ'ଣ ହେଲା? ଏଥିରେ କେତେଟା ଲିଡର ରହିଲେ, ତାଙ୍କୁ ମଡରେଟ୍ କୁହାଗଲା, କେତେ ଲୋକଙ୍କୁ ଏକ୍ସଟ୍ରିମିଷ୍ଟ କୁହାଗଲା। ମଡରେଟ୍ ମାନେ କ'ଣ? ନରମପନ୍ଥୀ। ଆଉ ଏକ୍ସଟ୍ରିମିଷ୍ଟ ମାନେ କ'ଣ? ଚରମପନ୍ଥୀ। ତ ମଡରେଟ୍ କେଉଁମାନେ ଆସିଲେ? ଏମାନେ ହେଉଛି ଆର୍ଲି ନ୍ୟାସନାଲିଷ୍ଟ ଲିଡର। ସେଥିମଧ୍ୟରେ ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ। ଏଇସବୁ ବିଷୟରେ ଆମେ ଆଗକୁ କ'ଣ କରିବା? ଧୀରେ ଧୀରେ କରି ଛୋଟ ଛୋଟ ପଏଣ୍ଟ ହିସାବରେ ଆଲୋଚନା କରିବା। ପ୍ରଥମେ ଦେଖିବା ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ 1825ରୁ 1917 ମଧ୍ୟରେ କ'ଣ ତାଙ୍କର ଜନ୍ମ ଏବଂ ମୃତ୍ୟୁ। ତାଙ୍କୁ କ'ଣ ବୋଲି କୁହାଯାଉଥିଲା? Grand Old Man of India ବୋଲି କୁହାଯାଉଥିଲା, Grand Old Man of India ବୋଲି। ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ସେ କ'ଣ ଦେଇଥିଲେ? ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ସେ ନିଜେ ଦେଇଥିଲେ। ତାଙ୍କର କାମ ମାନେ କ'ଣ? Poverty and Un-British Rule in India. ତାଙ୍କର କାମ ମାନେ ପୁସ୍ତକ। ସେ କ'ଣ ଲେଖିଥିଲେ? Poverty and Un-British Rule in India, ଏଇଟା ହେଉଛି ତାଙ୍କର ବୁକ୍। ସେ କ'ଣ ଥିଓରି ଦେଇଥିଲେ? ସେ ଦେଇଥିଲେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ଏବଂ ତାଙ୍କୁ କ'ଣ ବୋଲି କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଇଣ୍ଡିଆ ବୋଲି କୁହାଯାଉଥିଲା। ତାଙ୍କର ଆଚିଭମେଣ୍ଟ, ପ୍ରଥମ ଇଣ୍ଡିଆନ୍ MP ଥିଲେ। କେଉଁଥିରେ? ବ୍ରିଟିଶ ପାର୍ଲାମେଣ୍ଟରେ ମେମ୍ବର ପାର୍ଲାମେଣ୍ଟ ଯିଏ ଥିଲେ, ପ୍ରଥମ ଇଣ୍ଡିଆନ୍ ଥିଲେ ସେ। ବୁଝିହେଉଛି? ନେକ୍ସଟ କିଏ? ଗୋପାଳ କୃଷ୍ଣ ଗୋଖଲେ। ସେ 1866ରୁ 1905 ମଧ୍ୟରେ ତାଙ୍କର ଜୀବନକାଳ ଥିଲା। ତାଙ୍କୁ ପଲିଟିକାଲ ଗୁରୁ, ସେ କିଏ ଥିଲେ? ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଥିଲେ, ରାଜନୈତିକ ଗୁରୁ ଥିଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ସେ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି 1905, ବୁଝିହେଉଛି? ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି 1905 ତାଙ୍କର ଲେଖା। ଫୋକସ୍ କ'ଣ କରିଥିଲେ ସେ? କନଷ୍ଟିଟ୍ୟୁସନାଲ ମେଥଡ଼ ଏବଂ ସୋସିଆଲ ରିଫର୍ମ ଉପରେ ତାଙ୍କର ଫୋକସ୍ ଥିଲା ସବୁବେଳେ। ସୁରେନ୍ଦ୍ରନାଥ ବାନାର୍ଜୀ, ଯିଏକି 1848ରୁ 1925 ମଧ୍ୟରେ ତାଙ୍କର ଜୀବନକାଳ, ତାଙ୍କୁ ଆଉ କ'ଣ କୁହାଯାଉଥିଲା? ଇଣ୍ଡିଆନ୍ ବୁର୍କେ ବୋଲି କୁହାଯାଉଥିଲା, ଇଣ୍ଡିଆନ୍ ବୁର୍କେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ମାନେ କ'ଣ ଥିଲା? ଇଣ୍ଡିଆନ୍ ଆସୋସିଏସନ୍, ଯାହାକି 1876ରେ, ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସ, ଏ ଦୁଇଟା ତାଙ୍କର ବିଗ୍ ମାନେ ସବୁଥିରୁ ମୁଖ୍ୟ କଣ୍ଟ୍ରିବ୍ୟୁସନ୍ ମାନେ ଥିଲା ଭାରତକୁ। ନେକ୍ସଟ କ'ଣ? ଫିରୋଜ ଶାହ ମେହତା, ଯିଏକି 1845ରୁ କେତେ 1915 ମଧ୍ୟରେ ତାଙ୍କ ଜୀବନକାଳ ଥିଲା। ତାଙ୍କୁ କ'ଣ କୁହାଯାଇଥିଲା? ଲାୟନ୍ ଅଫ୍ ବମ୍ବେ ବୋଲି କୁହାଯାଇଥିଲା, ମାନେ ବମ୍ବେର ସିଂହ ବୋଲି। ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? ବମ୍ବେ ମ୍ୟୁନିସିପାଲ କର୍ପୋରେସନ ରିଫର୍ମ ସେ କରିଥିଲେ। କ'ଣ? ବମ୍ବେ ମ୍ୟୁନିସିପାଲ କର୍ପୋରେସନର ରିଫର୍ମସ୍ କରିଥିଲେ ସେ। ତ ମଡରେଟ୍ ଫେଜ୍ର ମେଥଡ଼ କ'ଣ ଥିଲା? ଯେଉଁ constitutional agitation, petition and memorials, public meetings and speeches, economic critics and British rule. ସେମାନେ କ'ଣ କରୁଥିଲେ? କେଉଁ ମେଥଡ଼ରେ ଏମାନେ ବ୍ରିଟିଶକୁ ଅପୋଜ କରୁଥିଲେ? କନଷ୍ଟିଟ୍ୟୁସନାଲ ଏଜିଟେସନ୍ କରି ପିଟିସନ୍ ଏବଂ ମେମୋରିଆଲ ଦେଉଥିଲେ ସେମାନେ, ପବ୍ଲିକ୍ ମିଟିଂ କରୁଥିଲେ, ସ୍ପିଚ୍ ଦେଉଥିଲେ, ଭାଷଣ। ମାନେ ଏମାନେ ଶାନ୍ତି ଶୃଙ୍ଖଳା ଉପରେ ବିଶ୍ୱାସ କରୁଥିଲେ ମଡରେଟ୍ ମାନେ, ଏବଂ ଶାନ୍ତି ଶୃଙ୍ଖଳା ଆନ୍ଦୋଳନରେ ଏମାନେ ବିଶ୍ୱାସ କରିକି ନିଜର ଦାବିକୁ ଇଂରେଜମାନଙ୍କ ସପକ୍ଷରେ ରଖୁଥିଲେ। କିନ୍ତୁ ଏକ୍ସଟ୍ରିମିଷ୍ଟ ଏପରି ନଥିଲେ, ସେମାନେ ଏହାର ବିପରୀତରେ ଥିଲେ, ସେମାନେ ଆନ୍ଦୋଳନକାରୀ ଥିଲେ। ତ ଏହି ଫେଜ୍ରେ, ମଡରେଟ୍ ଫେଜ୍ର କ'ଣ ଆଚିଭମେଣ୍ଟ ମାନେ ଥିଲା? କ୍ରିଏଟେଡ୍ ପଲିଟିକାଲ ଆୱାରନେସ୍ ସେମାନେ କ୍ରିଏଟ୍ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ ଡେମୋକ୍ରାଟିକ୍ ଟ୍ରାଡିସନ୍ଟି, କିପରି ଗଣତାନ୍ତ୍ରିକ ଟ୍ରାଡିସନ୍ ସେହିପରି ଭାବେ ଏଷ୍ଟାବ୍ଲିଶ କରିଥିଲେ, ଡେଭଲପ୍ ଇକୋନୋମିକ୍ କ୍ରିଟିକ୍ ବିଲ୍ଡ କରିଥିଲେ, କ'ଣ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ସେମାନେ ବିଲ୍ଡ କରିଥିଲେ। ଏହା ଥିଲା ମଡରେଟ୍ ଫେଜ୍ର କ'ଣ ଆଚିଭମେଣ୍ଟ ମାନେ। ଏବେ ଦେଖିବା କ'ଣ ଏକ୍ସଟ୍ରିମିଷ୍ଟ ଫେଜ୍, ଯାହାକି 1905ରୁ 1919କୁ କୁହାଯାଏ। ବୁଝିହେଉଛି? କିନ୍ତୁ ମଡରେଟ୍ ଫେଜ୍ 1885ରୁ 1905 ମଧ୍ୟରେ କୁହାଯାଏ ଏବଂ କ'ଣ ଏକ୍ସଟ୍ରିମିଷ୍ଟ ଫେଜ୍ 1905ରୁ 1919କୁ କୁହାଯାଏ। ତ ଏହାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
କିପରି ଏହା ହେଲା, ମାନେ ପାର୍ଟିସନ୍ କିପରି ହେଲା ଆଇଏନ୍ସିର? ହେଉଥିଲା ପାର୍ଟିସନ୍ ଅଫ୍ ବେଙ୍ଗଲ 1905, ବଙ୍ଗଭଙ୍ଗ ଯେଉଁ ହେଲା 1905ରେ ଏବଂ disillusionment with moderate method, international event ଯାହା ଥିଲା ରୁଷୋ ଜାପାନିଜ ୱାର୍ ହେଇଥିଲା 1904ରୁ 5 ମଧ୍ୟରେ ଏବଂ ଇକୋନୋମିକ୍ ହାର୍ଡସିପ୍, ମାନେ ବହୁତ ଗୁଡ଼ିଏ କନଫ୍ଲିକ୍ଟ ଥିଲା, ଯାହା ବଦଳରେ ଯାହାର ପ୍ରଭାବରେ କ'ଣ ହେଇଥିଲା? ଏକ୍ସଟ୍ରିମିଷ୍ଟ ଏବଂ ମଡରେଟ୍ ମାନଙ୍କର ଦୁଇ ଭାଗରେ ଆଇଏନ୍ସି ଭାଗ ଭାଗ ହେଇଗଲା। ଏକ୍ସଟ୍ରିମିଷ୍ଟର ଲିଡର କିଏ ଥିଲେ? ପ୍ରଥମେ କିଏ ଥିଲେ? ବାଲ ଗଙ୍ଗାଧର ତିଲକ ହେଲା। ତାଙ୍କୁ କ'ଣ ବୋଲି କୁହାଯାଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ବୋଲି କୁହାଯାଏ। ଫେମସ୍ ସ୍ଲୋଗାନ ତାଙ୍କର କ'ଣ ଥିଲା? "Swaraj is my birthright and I shall have it." ହେଲା, ସେ କ'ଣ କହୁଥିଲେ? "Swaraj is my birthright and I shall have it." ମୁଁ ଏହାକୁ ହାସିଲ କରିବି ବା ହାସଲ କରିବି କୌଣସି ବି ହିସାବରେ। ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ କରିଥିଲା? Popularise Ganesh festival and Shivaji festival. ସେ ପପୁଲାରାଇଜ୍ କରିଥିଲେ ଗଣେଶ ପୂଜା ଏବଂ ଶିବାଜୀଙ୍କର ପୂଜା ବା ତାଙ୍କର ଫେଷ୍ଟିଭାଲ। ନ୍ୟୁଜ୍ ପେପର, ତାଙ୍କର କେଉଁ ନ୍ୟୁଜ୍ ପେପର ବାହାରିଥିଲା? କେଶରୀ, ଯାହାକି ମରାଠୀରେ ଥିଲା ଏବଂ ମରାଠା, ଯାହାକି ଇଂଲିଶରେ ଥିଲା। ବୁଝିହେଉଛି? କନଫ୍ୟୁଜ୍ ହେଇଯିବ। କେଶରୀ ଯାହାକି ମରାଠୀରେ ଥିଲା, ହେଲା, ଏବଂ ମରାଠା ଯାହାକି ଇଂଲିଶରେ ଥିଲା। ଏବଂ ଆଡ଼ଭୋକେଟେଡ୍ ଫର୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ସେ କ'ଣ କହିଥିଲେ? ଆଡ଼ଭୋକେଟେଡ୍ ଫର୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ତାଙ୍କର ଲକ୍ଷ୍ୟ ଥିଲା। ତାପରେ ଆସିଲେ କି? ଲାଲା ଲଜପତ ରାୟ, ଯିଏକି 1865ରୁ 1928 ମଧ୍ୟରେ। ତାଙ୍କୁ କ'ଣ କୁହାଯାଇଥିଲା? ପଞ୍ଜାବ କେଶରୀ। ଲାଲା ଲଜପତ ରାୟ କ'ଣ କୁହାଯାଇଥିଲା? ପଞ୍ଜାବ କେଶରୀ ବୋଲି ତାଙ୍କୁ ଉପାଧି ଦିଆଯାଇଥିଲା। ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ସେ leader of Punjab politics ସେ ଥିଲେ। ଅପୋଜ ସାଇମନ୍ କମିଶନକୁ ସେ ଅପୋଜ ବା ବିରୋଧ କରିଥିଲେ। Founded Servant of People Society. ସେ କ'ଣ କରିଥିଲେ? ସର୍ଭେଣ୍ଟ ଅଫ୍ ପିପୁଲ୍ ସୋସାଇଟି ସେ ଫଣ୍ଡ କରୁଥିଲେ ବା ଗଠନ କରିଥିଲେ। କ'ଣ ଗଠନ କରିଥିଲେ? Servant of people society. Simon କମିଶନକୁ ସେ ବିରୋଧ କରୁଥିଲେ। ଲିଡର ଅଫ୍ ପଞ୍ଜାବ ପଲିଟିକ୍ସର ସେ ଲିଡର ଥିଲେ। ବୁଝୁଛି? ଲାଲା ଲଜପତ ରାୟ 1865ରୁ 1928 ମଧ୍ୟରେ। ତାପରେ କିଏ? ବିପିନ ଚନ୍ଦ୍ର ପାଲ। ସେ 1858ରୁ 1932 ମଧ୍ୟରେ ତାଙ୍କ ଜୀବନକାଳ ଥିଲା। ତାଙ୍କୁ କ'ଣ କୁହାଯାଇଥିଲା? Father of revolutionary thought, father of revolutionary thought. ବୁଝିହେଉଛି? ଆନ୍ଦୋଳନକାରୀ ଚିନ୍ତାଧାରା ସେ ଜନକ ବା ପିତା ଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ଆଡ଼ଭୋକେଟେଡ୍ ଫର୍ ସ୍ୱଦେଶୀ ଆଣ୍ଡ ବୟକଟ୍ ଏବଂ ପ୍ରମୋଟେଡ୍ ନ୍ୟାସନାଲିଷ୍ଟ ଏଜୁକେସନ୍। ସେ ପ୍ରମୋଟ କରୁଥିଲେ ନ୍ୟାସନାଲିଷ୍ଟ ଏଜୁକେସନ୍କୁ ଏବଂ ଆଡ଼ଭୋକେଟ୍ କରୁଥିଲେ ସ୍ୱଦେଶୀ ଏବଂ ବୟକଟ୍କୁ। ବୁଝିହେଉଛି? ବୟକଟ୍କୁ ଏବଂ ସ୍ୱଦେଶୀକୁ ସେ ସପୋର୍ଟ କରୁଥିଲେ। 1905ରେ କ'ଣ ହେଇଥିଲା? ଏବେ କହିଥିଲି କ'ଣ ହେଇଥିଲା? ବଙ୍ଗଭଙ୍ଗ ବା ପାର୍ଟିସନ୍ ଅଫ୍ ବେଙ୍ଗଲ, ଯାହାକି 1905 ହେଇଥିଲା। ତାକୁ କିଏ ଆନାଉନ୍ସ କରିଥିଲେ ବଙ୍ଗ ବିଭାଜନ? Lord Curzon. Lord Curzon. କାରଣ କ'ଣ ଥିଲା? ଆଡ଼ମିନିଷ୍ଟ୍ରେଟିଭ୍ କନଭିନିଏନ୍ସ ବା ଅଫିସିଆଲ ଡିଭାଇଡ୍ ଆଣ୍ଡ ରୁଲ୍। ତାଙ୍କର ଅଫିସିଆଲ ନ୍ୟୁଜ୍ କାଣା ଥିଲା? ତାର ରିଜନ୍ କାଣା ଥିଲା ବଙ୍ଗଭଙ୍ଗର? ଯେ ଆଡ଼ମିନିଷ୍ଟ୍ରେଟିଭ୍ କନଭିନିଏନ୍ସ ହେଲା, ସରକାର ବେଙ୍ଗଲରେ ସରକାର ଚଳାଇବାରେ ଅସମର୍ଥ ବା ଆଡ଼ମିନିଷ୍ଟ୍ରେଟିଭ୍ ଡିଫଲ୍ଟ। ତ ତାହାକୁ କ'ଣ କୁହାଯାଇଥିଲା ଯେ ବଙ୍ଗଭଙ୍ଗ କରିଲେ, ଦୁଇଟା ରାଜ୍ୟ କରିଦେଲେ କ'ଣ ହେବ? ସହଜ ହେବ। କିନ୍ତୁ ପ୍ରକୃତ କାରଣ କ'ଣ ଥିଲା? ଆକ୍ଚୁଆଲ କାରଣ ଡିଭାଇଡ୍ ଆଣ୍ଡ ରୁଲ୍। ସେମାନେ କ'ଣ କରିଥିଲେ? ଡିଭାଇଡ୍ କଲେ ଦୁଇ ଜଣକୁ ଏବଂ ରୁଲ୍ କରିବାକୁ ସେମାନେ ଚେଷ୍ଟା କଲେ। ହେଲା, ଏହା ହେଉଛି ମୁଖ୍ୟ କାରଣ ବଙ୍ଗଭଙ୍ଗର। କିନ୍ତୁ ଡିଭିଜନ କିପରି ହେଲା? Bengal division into Bengal and Eastern Bengal and Assam. Bengal କିପରି ଡିଭିଜନ ହେଲା ବା ଭାଗ ହେଲା? ଗୋଟେ ହେଲା ବେଙ୍ଗଲ, ଗୋଟେ ହେଇଗଲା କ'ଣ ଭାଗ ହେଇକରି ବେଙ୍ଗଲ ଏବଂ ଅନ୍ୟପଟେ କ'ଣ ହେଲା? ଇଷ୍ଟର୍ଣ୍ଣ ବେଙ୍ଗଲ ଏବଂ ଆସାମ, ଏ ଦୁଇଟା ମିଶିଗଲେ। ବୁଝିହେଉଛି? ଇମ୍ପାକ୍ଟ କ'ଣ ପଡ଼ିଲା? ଇମ୍ପାକ୍ଟ ପଡ଼ିଲା ୟୁନାଇଟେଡ୍ ଅପୋଜିସନ୍ ହେଲା, ୟୁନାଇଟେଡ୍ ଅପୋଜିସନ୍ ଏବଂ ବାର୍ଥ ଅଫ୍ ସ୍ୱଦେଶୀ ମୁଭମେଣ୍ଟ। ସମସ୍ତେ ମିଶିଗଲେ ଲୋକମାନେ ଏବଂ ମିଶିକି ଅପୋଜିସନ୍ କଲେ ଏବଂ ଜନ୍ମ ହେଲା କ'ଣ? ସ୍ୱଦେଶୀ ମୁଭମେଣ୍ଟର। ଏହା ପରେ ପରେ କ'ଣ ହେଲା? ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେଲା। ଆଉ ଆନଲମେଣ୍ଟ କ'ଣ ହେଲା? The partition of Bengal was annulled in 1911 by Lord Hastings. କେବେ ଏହା ଏକତ୍ରିତ ହେଲା? 1911ରେ।
ଲର୍ଡ଼ ହାର୍ଡିଂ ଦ୍ୱାରା ବେଙ୍ଗଲକୁ ଏକତ୍ରିତ କରାଗଲା।
ଦ୍ୱାରା 1911ରେ। ତ ସ୍ୱଦେଶୀ ମୁଭମେଣ୍ଟ ଏବେ କହିଲି। ତ ସ୍ୱଦେଶୀ ମୁଭମେଣ୍ଟ କ'ଣ ଥିଲା ଟିକେ ଦେଖିବା। ଆଫ୍ଟର ଲଞ୍ଚ କେବେ ହେଲା? ଆଫ୍ଟର ପାର୍ଟିସନ୍ ଅଫ୍ ବେଙ୍ଗଲ, ବେଙ୍ଗଲର ଭାଗ ହେଲା ପରେ ଏହା ଲଞ୍ଚ ହେଲା, ଯାହାକି 1905ରୁ 1908 ମଧ୍ୟରେ। କାହା? ସ୍ୱଦେଶୀ ମୁଭମେଣ୍ଟ। ତାର କି ଫିଚର୍ସ ମାନେ କ'ଣ ଥିଲା? ମୁଖ୍ୟ ମୁଖ୍ୟ features, boycott of British good, ସମସ୍ତେ ବୟକଟ୍ କଲେ କ'ଣ? ବ୍ରିଟିଶ ପ୍ରଡ଼କ୍ଟକୁ, ଜିନିଷପତ୍ରକୁ। ପ୍ରମୋଟ ହେଲା ଭାରତୀୟ ଇଣ୍ଡଷ୍ଟ୍ରି, ପ୍ରମୋଟ ହେଲା ନ୍ୟାସନାଲ୍ ଏଜୁକେସନ୍, ଜାତୀୟ ଶିକ୍ଷାନୀତି ଆସିଲା। କଲଚରାଲ ରିନାନ୍ସ ଆସିଲା, ହେଲା, ଧର୍ମ କ୍ଷେତ୍ରରେ ହେଉ ସାଂସ୍କୃତିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଲା। ଲୋକମାନେ ବ୍ରିଟିଶ ଗୁଡ୍ସକୁ ଫୋପାଡ଼ି ଦେଲେ, ଜାଳି ଦେଲେ ଏବଂ ଲୋକମାନେ ତାହା ବ୍ୟବହାର କଲେ ଏବଂ ପ୍ରମୋଟ କଲେ କାହାକୁ? ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିକୁ, କୁଟୀର ଶିଳ୍ପକୁ ପ୍ରମୋଟ କରାହେଲା। ଇମ୍ପାକ୍ଟ କ'ଣ ପଡ଼ିଲା? ଇକୋନୋମିକ୍ ନ୍ୟାସନାଲିଜମ୍ ଏବଂ ମାସ୍ ପାର୍ଟିସିପେସନ୍। ଲୋକମାନେ ବହୁତ କ'ଣ ମାତ୍ରାରେ ପାର୍ଟିସିପେଟ୍ କଲେ କେଉଁଥିରେ? ଏହିସବୁ ମୁଭମେଣ୍ଟରେ ମାସ୍ ପାର୍ଟିସିପେସନ୍ ଏବଂ ଇକୋନୋମିକ୍ ନ୍ୟାସନାଲିଜମ୍, ଲୋକମାନଙ୍କର ଯେଉଁ ଆର୍ଥିକ ଦୁରାବସ୍ଥା ଥିଲା କିଛି ମାତ୍ରାରେ କମିଲା, କିନ୍ତୁ ଲୋକମାନେ ବ୍ୟବହାର କଲେ କ'ଣ? ସ୍ୱଦେଶୀ ଜିନିଷ ସମସ୍ତେ ବ୍ୟବହାର କଲେ। ତାପରେ 1907ରେ କ'ଣ ହେଲା? ଏଇ ମଧ୍ୟରେ ହେଲା ଅନ୍ୟ ଏକ ଘଟଣା କ'ଣ? ସୁରତ ସ୍ପ୍ଲିଟ୍। ସୁରତ ସ୍ପ୍ଲିଟ୍ ହେଲା, ଭାଗ ହେଲା, ଯାହାକି 1907ରେ। କାରଣ କ'ଣ ଥିଲା? Differences over method and leadership. କ'ଣ ହେଲା? ଯେଉଁ ମେଥଡ଼ ଥିଲା, ଯେଉଁ ତାଙ୍କର ପଦ୍ଧତି ଥିଲା ଏବଂ ତାଙ୍କ ଲିଡରସିପ୍, ଏହି ଦୁଇ କାରଣ ଥିଲା ସୁରତ ସ୍ପ୍ଲିଟ୍ ହେଲା। ତ ମଡରେଟ୍ ମାନେ କ'ଣ କଲେ? ମଡରେଟ୍ସ ଏବଂ ଏକ୍ସଟ୍ରିମିଷ୍ଟ। ମଡରେଟ୍ ମାନେ କିଏ କିଏ ରହିଲେ? Led by Gopal Krishna Gokhale, favour constitutional method ଏବଂ extremist led by Tilak, favour more aggressive approach. ତ ସୁରତ ସ୍ପ୍ଲିଟ୍ରେ କ'ଣ ହେଲା? ଆଇଏନ୍ସି ସ୍ପ୍ଲିଟ୍ ହେଲା। ଆଇଏନ୍ସି ସ୍ପ୍ଲିଟ୍ ହେଲା ମାନେ ଦୁଇ ଭାଗ ହେଲା। ଆଇଏନ୍ସି ଯେତେବେଳେ ଦୁଇ ଭାଗ ହେଲା କେଉଁଥିରେ? ସୁରତ ସ୍ପ୍ଲିଟ୍ କୁହାଯାଏ ଏହାକୁ, ଆଇଏନ୍ସିକୁ। ଆଇଏନ୍ସି ଯେଉଁ ସ୍ପ୍ଲିଟ୍ ହେଲା ମାନେ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କ'ଣ ହେଲା? ଭାଗ ହେଲା ସୁରତର ଅଧିବେଶନରେ। କେବେ? 1907ରେ। ତ ତାର ମୁଖ୍ୟ କାରଣ କ'ଣ ଥିଲା ଯେ ସେମାନଙ୍କର କ'ଣ ଚିନ୍ତାଧାରାରେ ପରିବର୍ତ୍ତନ ହେଲା। ତ ମଡରେଟ୍ ମାନେ କହିଲେ ଯେ ନା, ଆମେ କ'ଣ ଶାନ୍ତି ଶୃଙ୍ଖଳାରେ କନଷ୍ଟିଟ୍ୟୁସନାଲ ମେଥଡ଼ରେ ଆମେ ଆନ୍ଦୋଳନ କରିବା, କିନ୍ତୁ ଏକ୍ସଟ୍ରିମିଷ୍ଟ ମାନେ କହିଲେ କ'ଣ ନା ଆମେ ଫେଭର ଏଗ୍ରେସିଭରେ। ସେମାନେ ଆନ୍ଦୋଳନକାରୀ କ'ଣ ବନ୍ଧୁକ, ଛୁରୀ, ହତ୍ୟା, ଡକାୟତି, ବମ୍ ଯାହା ବି କୁହ, ସେସବୁ ମେଥଡ଼ ସେମାନେ କ'ଣ ନିଜେ ଆକ୍ସେପ୍ଟ କରିବାକୁ ଚାହିଁ ଲାଗିଲେ। ତ ଏହାର ଇମ୍ପାକ୍ଟ କ'ଣ ହେଲା? ୱିକେଣ୍ଡ କଂଗ୍ରେସ ଟେମ୍ପୋରାରିଲି। ତ କ'ଣ ହେଲା? କଂଗ୍ରେସ ଦଳ ଧୀରେ ଧୀରେ କରି କିଛି ସମୟ ପାଇଁ ହେଲେ ମଧ୍ୟ, ଟେମ୍ପୋରାରିଲି ହେଲେ ମଧ୍ୟ, କିଛି ସମୟ ପାଇଁ ହେଲେ ମଧ୍ୟ ୱିକ୍ ହେଇଗଲା, ମାନେ ଦୁର୍ବଳ ହେଇଗଲା। କ'ଣ ପାଇଁ? କଂଗ୍ରେସ ବା ଆଇଏନ୍ସି କ'ଣ ହେଲା? ଭାଗ ହେଇଗଲା, ଯାହାକି ସୁରତ ସେସନରେ ହେଇଥିଲା। ତେଣୁ ତାକୁ କୁହାଯାଏ ସୁରତ ସ୍ପ୍ଲିଟ୍ କୁହାଯାଏ ଆଇଏନ୍ସିର। ଏବେ କ'ଣ ରିଭଲ୍ୟୁସନାରୀ ମୁଭମେଣ୍ଟ ମାନେ କ'ଣ ହେଇଥିଲା, ଯେଉଁ ଆନ୍ଦୋଳନ ମାନେ ହେଇଥିଲା, କେଉଁ କେଉଁ ଜାଗାରେ ହେଇଥିଲା, କିପରି ହେଇଥିଲା ଦେଖିବା। ବେଙ୍ଗଲରେ ହେଇଥିଲା। ପ୍ରଥମେ ଦେଖିବା କ'ଣ ବେଙ୍ଗଲରେ ହେଇଥିଲା ଗୋଟେ ରିଭଲ୍ୟୁସନାରୀ ମୁଭମେଣ୍ଟ, ଯାହାକି ଅନୁଶୀଳନ ସମିତି ହେଲା। ଅନୁଶୀଳନ ସମିତି ଯାହାକି ଗଠନ କରିଥିଲେ କିଏ? ବରୀନ୍ଦ୍ର ଘୋଷ। କିଏ ଗଠନ କରିଥିଲେ? ବରୀନ୍ଦ୍ର ଘୋଷ। ତ ତାଙ୍କର ଯେଉଁ ଯୁଗାନ୍ତର ଥିଲା ରିଭଲ୍ୟୁସନାରୀ ନ୍ୟୁଜ୍ ପେପର, ସେ କ'ଣ କରିଥିଲେ? ଗୋଟେ ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ ଯୁଗାନ୍ତର। ଯୁଗାନ୍ତର ତାହା ହେଉଛି ଗୋଟେ ରିଭଲ୍ୟୁସନାରୀ ନ୍ୟୁଜ୍ ପେପର। ତାର ଇଭେଣ୍ଟ ମାନେ କ'ଣ ହେଇଥିଲା? ଆଲିପୁର ବମ୍ କେସ୍ ଏବଂ କାକୋରି କନ୍ସପିରେସି। ଆଲିପୁର ବମ୍ କେସ୍ କେବେ ହେଇଥିଲା? 1908ରେ ଏବଂ କାକୋରି କନ୍ସପିରେସି 1925ରେ ଏହି ବେଙ୍ଗଲରେ ହେଇଥିଲା। ବୁଝିହେଉଛି? ଆଲିପୁର ବମ୍ କେସ୍ରେ ବମ୍ ଧମାକା ହେଇଥିଲା ଏବଂ କାକୋରି କନ୍ସପିରେସି ଏହା ଗୋଟେ ଅନ୍ୟ ଏକ ଘଟଣା, ବହୁତ ବଡ଼ ଘଟଣାଟି। ପଞ୍ଜାବରେ କ'ଣ ହେଇଥିଲା? ପଞ୍ଜାବରେ ଗଦର ପାର୍ଟି 1913ରେ ଫର୍ମ ହେଲା, ଗଠନ ହେଲା, ଯାହାକି ଲାଲା ହରଦୟାଲ ଇନ୍ ୟୁଏସ୍ଏ, ୟୁଏସ୍ଏରେ ଥିଲେ। ସେ ହେଉଛନ୍ତି ଲାଲା ହରଦୟାଲ ସିଂ, ସେ ଗଠନ କରିଥିଲେ ଗଦର ପାର୍ଟି ହେଲା। ତାର କି ଲିଡର ମାନେ କିଏ ଥିଲେ? ସୋହନ ସିଂ ବଖନା ଆଉ କର୍ତ୍ତାର ସିଂ ସରଭା ହେଲା। ସୋହନ ସିଂ ବଖନା ଏବଂ କର୍ତ୍ତାର ସିଂ ସରଭା ଥିଲେ ଏହାର ଲିଡର ମାନେ। ଆମକୁ ଜାଣିବାର ଅଛି କେବଳ ତାର କିଏ ଗଠନ କରିଥିଲେ, କେବେ ହେଇଥିଲା ଏବଂ ତାର ନାଁ କ'ଣ, ବୁଝିହେଉଛି? ଏବଂ ଲିଡର କିଏ, ନାଁ କ'ଣ, କ'ଣ ଗଠନ କରାଯାଇଥିଲା ଏବଂ ତାହା କେବେ ହେଇଥିଲା, ବୁଝିହେଉଛି? ବାକି କିଛି ମନେ ରଖିବାର ନାହିଁ। ମହାରାଷ୍ଟ୍ରରେ କ'ଣ ହେଇଥିଲା? ଅଭିନବ ଭାରତ। ମହାରାଷ୍ଟ୍ରରେ ଅଭିନବ ଭାରତ ଗଠନ ହେଲା। ତାକୁ କିଏ କରିଥିଲେ? ବିନୟ ଦାମୋଦର ସାବରକର ସେ ଗଠନ କରିଥିଲେ। ତାର ଇଭେଣ୍ଟ କ'ଣ ହେଇଥିଲା? Assassination of Ranade and Airad. ତାଙ୍କୁ ହତ୍ୟା କରାଯାଇଥିଲା ବା ଫାଶୀ ଦିଆଯାଇଥିଲା। ତାର ଲିଡର କିଏ ଥିଲେ? ବିନୟ ଦାମୋଦର ସାବରକର। ତାଙ୍କ ନାଁ କ'ଣ ଥିଲା? ଅଭିନବ ଭାରତ। ଆଉ କ'ଣ ଥିଲା? କି ରିଭଲ୍ୟୁସନାରୀ ମାନେ ଥିଲେ? ଚନ୍ଦ୍ରଶେଖର ଆଜାଦ, ଲିଡର ଅଫ୍ HSRA, ତାଙ୍କୁ ମଧ୍ୟ ଫାଶୀ ଦିଆଯାଇଥିଲା ହେଲା, ଯାହାକି 1906ରୁ 1931 ମଧ୍ୟରେ ତାଙ୍କ ଜୀବନକାଳ। ଭଗତ ସିଂ 1907ରୁ 1931, ସେ HSRର ମେମ୍ବର ଥିଲେ ଏବଂ 23 ବର୍ଷ ବୟସରେ ସେ କ'ଣ କରିଥିଲେ? ମାର୍ଟିର ହେଇଥିଲେ, ମାନେ ବୀରଗତିକୁ ପ୍ରାପ୍ତ ହୋଇଥିଲେ। ଜୟୀ ରାଜଗୁରୁ 1908 1931, HSRର ସେ ମେମ୍ବର ଥିଲେ ଆଉ କ୍ଲୋଜ୍ ଆସୋସିଏଟ୍ ଅଫ୍ ଭଗତ ସିଂ, ସେ ବହୁତ ବଡ଼ ତାଙ୍କ ସାଙ୍ଗ ଥିଲେ, ମିତ୍ର ଥିଲେ। ସୁଖଦେବ 1907ରୁ 1931, ସେ ମଧ୍ୟ HSRର ମେମ୍ବର ଥିଲେ ଏବଂ part of trio with Bhagat Singh. Bhagat ସିଂର ସେ କ'ଣ, ସେ ମଧ୍ୟ ବନ୍ଧୁ ଥିଲେ। ଯେଉଁ ତିନି ଜଣ ବନ୍ଧୁ ଥିଲେ ତାଙ୍କ ମଧ୍ୟରୁ ଜଣେ ସୁଖଦେବ। ରାମପ୍ରସାଦ ବିସ୍ମିଲ 1897ରୁ 1927, ସେ ଫାଉଣ୍ଡର ଥିଲେ HSRର। ଯେଉଁ HSR ଏବେ କହୁଛୁ ତାର ଫାଉଣ୍ଡର ଥିଲେ କିଏ? ରାମପ୍ରସାଦ ବିସ୍ମିଲ ଏବଂ ସେ ଥିଲେ ପଏଟ୍ ରିଭଲ୍ୟୁସନାରୀ ହେଲା। ଅଶଫୁଲ୍ଲା ଖାନ, ଯିଏକି 1900ରୁ 1927, ସେ HSRର ମେମ୍ବର ଥିଲେ, symbol of Hindu Muslim unity. ସେ କ'ଣ ଥିଲେ?
ସେ ଯେହେତୁ ମୁସଲମାନ ଥିଲେ ଏବଂ ହିନ୍ଦୁମାନଙ୍କ ଥିଲେ, ତାଙ୍କର କ'ଣ, ସେ ହେଉଛନ୍ତି ସିମ୍ବଲ ହିନ୍ଦୁ ମୁସଲିମର ୟୁନିଟିର। ବୁଝିହେଉଛି? ଏହି ସବୁ ଥିଲେ ମୁଖ୍ୟ ମୁଖ୍ୟ ରିଭଲ୍ୟୁସନାରୀ, ଯିଏକି ଭାରତ ପାଇଁ ନିଜର ଜୀବନ ଦେଲେ। ଏବେ ଦେଖିବା କ'ଣ ଗାନ୍ଧିଆନ ଏରା, ଯାହାକି ଆରମ୍ଭ ହୁଏ 1919ରୁ 1947 ପର୍ଯ୍ୟନ୍ତ।